ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଆମେ ଗଣିତର ଏକ ଚମତ୍କାର ସଂଖ୍ୟାକ୍ରମ ବିଷୟରେ ଚିନ୍ତା କରୁ, ଯେଉଁଠି ପ୍ରତ୍ୟେକ ସଂଖ୍ୟା ତା'ର ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି ହୋଇଥାଏ, ଯେମିତିକି 0, 1, 1, 2, 3, 5, 8, 13, ସେତେବେଳେ ଆମ ମନକୁ କେବଳ ଜଣଙ୍କର ନାମ ଆସେ, ଯାହାଙ୍କ ନାଁ ହେଉଛି ଫିବୋନାଚି। ଆମେ ଏହାକୁ ଫିବୋନାଚି ସିରିଜ୍ ବୋଲି ଜାଣୁ, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫିବୋନାଚି ଏହି ସଂଖ୍ୟା ଆବିଷ୍କାର କରିବାର ପ୍ରାୟ 600 ବର୍ଷ ପୂର୍ବରୁ ଆମ ଭାରତର ଜଣେ ମହାନ ଗଣିତଜ୍ଞ ତଥା ଭାଷାବିତ୍ ଏହାକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିସାରିଥିଲେ। ସେ ହେଉଛନ୍ତି ଆଚାର୍ଯ୍ୟ ବିରହାଙ୍କ ଏବଂ ଏହି ସଂଖ୍ୟାକ୍ରମକୁ ଇତିହାସରେ ବିରହାଙ୍କ ସଂଖ୍ୟା ବୋଲି କୁହାଯାଏ। ସବୁଠାରୁ ମଜାଦାର କଥା ହେଉଛି, ଆଚାର୍ଯ୍ୟ ବିରହାଙ୍କ ଏହି ଗଣିତକୁ କୌଣସି ଜଟିଳ ସମୀକରଣରୁ ନୁହେଁ, ବରଂ ଆମ ସଂସ୍କୃତ ଓ ପ୍ରକୃତ କବିତାର ଛନ୍ଦ ବା ବ୍ୟାକରଣରୁ ଆବିଷ୍କାର କରିଥିଲେ। ଲଘୁ ଏବଂ ଗୁରୁ ଅକ୍ଷରକୁ ନେଇ କେତେ ପ୍ରକାରର ଛନ୍ଦ ତିଆରି କରାଯାଇପାରିବ, ସେ ଗଣନାରୁ ଏହି ଚମତ୍କାର ସଂଖ୍ୟା ସିରିଜର ଉଦ୍ଭାବନ ହୋଇଥିଲା। ତେବେ ଆସନ୍ତୁ, କାଳ ବିଳମ୍ବ ନ କରି ଆମେ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ, ଯେଉଁଥିରେ ଆମେ ଆଲୋଚନା କରିବା ବିରହାଙ୍କ ସଂଖ୍ୟାକ୍ରମ ଏବଂ ତତ୍ସମ୍ବନ୍ଧିତ କିଛି ଗାଣିତିକ ସମସ୍ୟା। ତେବେ ଆସନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା ବିରହାଙ୍କ ସଂଖ୍ୟା। ତ ପ୍ରଥମେ ବିରହାଙ୍କ ସଂଖ୍ୟା କ'ଣ? ବିରହାଙ୍କ ସଂଖ୍ୟା ଏମିତି ଏକ କ୍ରମରୁ ଆଗକୁ ବଢ଼େ, ଯେଉଁଠି ପ୍ରତ୍ୟେକ ସଂଖ୍ୟା ତା'ର ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟିର ଯୋଗଫଳ ହୋଇଥାଏ। ତେବେ ସାଧାରଣ ଭାବରେ ଏଇ ବିରହାଙ୍କ ସଂଖ୍ୟାକ୍ରମ ଆମର ଫିବୋନାଚି ସଂଖ୍ୟାକ୍ରମ ସହିତ ସମ୍ବନ୍ଧିତ। ଫିବୋନାଚି ସଂଖ୍ୟାକ୍ରମରେ ଏ ସଂଖ୍ୟା 0 କତୁରୁ ଆରମ୍ଭ ହୋଇଥାଏ। 0, 1, 2, 3, 5, 8 ଏହି କ୍ରମରେ ଆଗକୁ ବଢ଼େ। କିନ୍ତୁ ଆମର ପାଠ୍ୟପୁସ୍ତକରେ 1 କତୁରୁ ଆରମ୍ଭ ହୋଇଛି, ତ ଆମେ 1ଠୁ ଆରମ୍ଭ କରିବା। ତ ପ୍ରଥମେ 1, 2, 3, 5ରେ ପ୍ରଥମେ ଆମେ ବିରହାଙ୍କ ସଂଖ୍ୟାକ୍ରମକୁ ବୁଝିନେବା। ବିରହାଙ୍କ ସଂଖ୍ୟା କ'ଣ କୁହାଗଲା ଯେ ବିରହାଙ୍କ ସଂଖ୍ୟାକ୍ରମ ଏମିତି କ୍ରମରେ ଆଗକୁ ବଢ଼େ, ଯେଉଁଠି ପ୍ରତ୍ୟେକ ସଂଖ୍ୟା ତା'ର ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟିର ଯୋଗଫଳ ହୋଇଥାଏ। ଫିବୋନାଚି ସଂଖ୍ୟାକ୍ରମରେ ସଂଖ୍ୟାକ୍ରମଟି ଆରମ୍ଭ ହୁଏ ହେଉଛି 0 ପାଖରୁ। 0 ପାଖରୁ ତା ପରବର୍ତ୍ତୀ ସଂଖ୍ୟା ହେଉଛି 1, ତାପରେ ଆସେ ହେଉଛି 0ରେ 1 ମିଶିକିରି ଆସେ ହେଉଛି 1, ତାପରେ 1ରେ 1 ମିଶିକି 2, ତାପରେ 2 ଆଉ 1 ମିଶି ଆସିବ ହେଉଛି 3, ତାପରେ 2 ଏବଂ 3 ମିଶି ଉତ୍ତର ଆସେ 5, ତାପରେ 3 ଆଉ 5 ମିଶି ଉତ୍ତର ଆସିବ 8, ତାପରେ 5 ଆଉ 8 ମିଶି ଉତ୍ତର ଆସିବ 13, ତାପରେ 8 ଆଉ 13 ମିଶି ଉତ୍ତର ଆସିବ 11, ଏହାପରେ 13 ଆଉ 21 ମିଶି ଉତ୍ତର ଆସିବ 14, ସରି, ଉତ୍ତର ଆସିବ 34। କିନ୍ତୁ ବିରହାଙ୍କ ସଂଖ୍ୟାକ୍ରମରେ ଆମ ପାଠ୍ୟପୁସ୍ତକ ଅନୁସାରେ ବିରହାଙ୍କ ସଂଖ୍ୟାକ୍ରମ ଆରମ୍ଭ ହୁଏ 1 ପାଖରୁ। ତ ପ୍ରଥମେ ଯେଉଁ ସିରିଜଟି ରହିଛି 1, 2, ସେଇ ଦୁଇଟି ସଂଖ୍ୟାକୁ ଛାଡ଼ିଦେଲେ ତୃତୀୟ ସଂଖ୍ୟା ପାଖରୁ ସଂଖ୍ୟାକ୍ରମଟି ବିରହାଙ୍କ ସଂଖ୍ୟାର ସୂତ୍ରକୁ ଆଗକୁ ବଢ଼ାଏ। ଯେମିତିକି 1 ଆଉ 2କୁ ଛାଡ଼ିଦେଲେ 3 ପାଖରୁ ଆମେ ବୁଝିବା ଯଦି, 3 ସଂଖ୍ୟାଟି ତାର ପୂର୍ବ ଦୁଇଟି ସଂଖ୍ୟା 1 ଆଉ 2ର ସମଷ୍ଟି, 5 ସଂଖ୍ୟାଟି ତା ପୂର୍ବ ଦୁଇଟି ସଂଖ୍ୟା 2 ଆଉ 3ର ସମଷ୍ଟି, 8 ସଂଖ୍ୟାଟି ତା ପୂର୍ବ ଦୁଇଟି ସଂଖ୍ୟା 3 ଏବଂ 5ର ସମଷ୍ଟି, ସେହିପରି 13 ସଂଖ୍ୟାଟି ତାର ପୂର୍ବ ଦୁଇଟି ସଂଖ୍ୟା 5 ଆଉ 8ର ସମଷ୍ଟି ଅଟେ, 21 ତା ପୂର୍ବ ଦୁଇଟି ସଂଖ୍ୟା 13 ଆଉ 8ର ସମଷ୍ଟି ଅଟେ, 34 ତା ପୂର୍ବ ଦୁଇଟି ସଂଖ୍ୟା 21 ଏବଂ 13କୁ ନେଇକି ଗଠିତ। ସେହିପରି ଢଙ୍ଗରେ ଏ ସଂଖ୍ୟାକ୍ରମଟି ଆଗକୁ ବଢ଼େ। ତେବେ କେତେଟା ପ୍ରଶ୍ନ ମାଧ୍ୟମରେ ଆମେ ବର୍ତ୍ତମାନ ଏ ଆମେ ପଢ଼ି ଯେଉଁ ବିରହାଙ୍କ ସଂଖ୍ୟାକ୍ରମଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ବିରହାଙ୍କ ସଂଖ୍ୟାକ୍ରମରେ ସାଧାରଣ ଭାବରେ ସଂଖ୍ୟାକ୍ରମ ଆରମ୍ଭ ହୁଏ 0 ପାଖରୁ, କିନ୍ତୁ ବେଳେବେଳେ ସଂଖ୍ୟାକ୍ରମ ଆମ ପୁସ୍ତକ ହିସାବରେ ଦେଇଥାଏ 1 ପାଖରୁ। କିନ୍ତୁ ଯେତେବେଳେ କୌଣସି ଏକ ସିରିଜ୍ ଦେଇଥିବ, ଯେଉଁଠି ସେ 0ରୁ ଆରମ୍ଭ ହୋଇଛି କି 1ରୁ ଆରମ୍ଭ ହୋଇଛି, ଆମେ ଯଦି ସେଥିରେ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି ଯେ କେଉଁଠୁ ଆରମ୍ଭ ହୋଇଛି, ତ ଆମକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ ସିରିଜ୍ର କ୍ରମ ଯେ ସେ କ'ଣ ବିରହାଙ୍କ ସୂତ୍ରକୁ ପାଳନ କରୁଛି କି ନାହିଁ, ଅର୍ଥାତ୍ ଗୋଟିଏ ସଂଖ୍ୟା ତା ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି କି ନୁହେଁ। ଯଦି ସେ ସମଷ୍ଟି ହେଇଥିବ, ସେ ସିରିଜ୍କୁ ବା ସେ ସୂତ୍ରକୁ ସେ ମାନୁଥିବ, ତେବେ ତା ବିରହାଙ୍କ ସଂଖ୍ୟା ହେବ। ସେଇ ସୂତ୍ର ଅନୁଯାୟୀ ଆମେ ପ୍ରଶ୍ନରେ ପଚାରିଥିବା ଉତ୍ତରକୁ ଖୋଜିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନରେ ଦେଇଛି, ନିମ୍ନଲିଖିତ ସଂଖ୍ୟା ସାରଣୀରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସେ କହିଲା। ସେ ଗୋଟେ ସଂଖ୍ୟାର କ୍ରମ ଦେଇଛି। ସଂଖ୍ୟା କ୍ରମ ଆରମ୍ଭ ହୋଇଛି 1 ପାଖରୁ, ତାପରେ ଅଛି 1, 2, 3, 5, 8, 13, 21, ଶୂନ୍ୟସ୍ଥାନ ଦେଇଛି, ତାପରେ ଅଛି 55। ତ ପ୍ରଥମେ ଆମେ ଯଦି ସଂଖ୍ୟା କ୍ରମଟିକୁ ଭଲ ଭାବରେ ଲକ୍ଷ୍ୟ କରିବା, ପ୍ରଥମେ ଅଛି ସଂଖ୍ୟା କ୍ରମରେ ଏଠି ଅଛି 1।
ତା ପର ସଂଖ୍ୟାରେ ଅଛି ଏଠି 1। ତ ଆମେ ଲକ୍ଷ୍ୟ କଲେ 1 ଆଉ 1, ଏଇ 1ରେ 1 ମିଶି ହେଲା ହେଉଛି 2। ତ ଏଇ ଦୁଇଟି ଏଇ କ୍ରମରେ ଅଛି। ତାପରେ 1 ଆଉ 2, ଏଇ ଦୁଇଟା ମିଶିକି ହେଉଛି 3 ହେଲା। ତାପରେ 2 ଆଉ 3 ମିଶି 5 ହେଲା। ତାପରେ 3 ଆଉ 5 ମିଶି 8 ହୋଇଛି। ତାପରେ 5 8 ମିଶି 13 ହେଇଛି। ତାମାନେ ଗୋଟେ ସଂଖ୍ୟା ତାର ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି ସହିତ ସମାନ, ତାହେଲେ ଏହା ବିରହାଙ୍କ ନିୟମ ପାଳନ କରେ। ତ ସେଇ ଅନୁସାରେ ଆମକୁ ଦେଇଥିବା ଡ୍ୟାସ୍ର ଉତ୍ତରଟି ହେବ କେତେ ନା ତା ପୂର୍ବ ଦୁଇଟି ସଂଖ୍ୟା। ତା ପୂର୍ବ ଦୁଇଟି ସଂଖ୍ୟାର ଅର୍ଥ ହେଉଛି 21 ଆଉ 13। ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବା ଆମେ, ଏ ଯୋଗଫଳଟି ଏଠି ହେବ। ତ 3ରୁ 1 ମିଶିଲେ, 3ରେ 1 ମିଶିଲେ 4, 2ରେ 1 ମିଶିଲେ ହେବ 3। ତ ଏଠି ଆମର ସଠିକ୍ ଉତ୍ତର ହେବ ହେଉଛି 34। ତ ଏଠି ସଂଖ୍ୟା କ୍ରମଟି ହେଉଛି ଯେ 1 1 2 3 5 8 13 21 34 ଏବଂ 55। ମୁଁ ଆଉ ଥରେ କହି ରଖୁଛି ଯେ ସଂଖ୍ୟାକ୍ରମ ଆମକୁ ପ୍ରଥମେ ଆଗେ ଦେଖିବା ପାଇଁ ପଡ଼ିବ ବିରହାଙ୍କ ସୂତ୍ରରେ ପରିଚାଳିତ କି ନୁହେଁ। ବିରହାଙ୍କ ସୂତ୍ରରେ ପରିଚାଳିତ ନୁହେଁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ମଝିରେ ଥିବା କୌଣସି ସଂଖ୍ୟାକୁ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସେ ସଂଖ୍ୟାଟି ତା ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି କି ନୁହେଁ। ଯେମିତି ପ୍ରଥମ ସଂଖ୍ୟାଟି ଅଛି 1, ପ୍ରଥମ ସଂଖ୍ୟାଟିକୁ ବାଦ ଦେଲେ ତା ପର ସଂଖ୍ୟାଟି ଅଛି 1। ଏଇ ପ୍ରଥମ ଦୁଇଟି ସଂଖ୍ୟାକୁ ବାଦ ଦେଲା ପରେ ଯଦି ଆମେ ଲକ୍ଷ୍ୟ କରନ୍ତି ତ 2 ପାଖରୁ ଆରମ୍ଭ ହେଲେ ତା ପୂର୍ବ ଦୁଇଟି ସଂଖ୍ୟା 1 ଆଉ 1 ମିଶି 2 ହେଇଛି। ତାପରେ ଅଛି 3, 3 2 ଆଉ 1କୁ ମିଶେଇକି 3 ହେଇଛି। 5 3 2କୁ ମିଶେଇକିରି 5 ହେଇଛି। 8 5 ଆଉ 3କୁ ମିଶେଇକି 8 ହେଇଛି। 13 8 5କୁ ମିଶେଇକି 13 ହେଇଛି। 21 13 8କୁ ମିଶେଇକି 21 ହେଇଛି। ସେଇ କ୍ରମରେ ଯଦି ଆମେ ଆଗକୁ ବଢ଼ନ୍ତି ତା ଶୂନ୍ୟ ସ୍ଥାନରେ 21 ଆଉ 13ର ଯୋଗଫଳ ଯାହାକି ହେବ 34 ଆସିବ। ତେବେ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କହିଲା ବିରହାଙ୍କ ସଂଖ୍ୟା ଶ୍ରେଣୀର ଅଷ୍ଟମ ପଦ କେତେ ହେବ ଯଦି ଏହି ଶ୍ରେଣୀଟି 1 1 2 3ରୁ ଆରମ୍ଭ ହୁଏ। ୟା ପୂର୍ବ ଉପରେ ପ୍ରଶ୍ନରେ ଯେମିତି କହିଥିଲା ସେଇ ଶ୍ରେଣୀଟି ସେ ଦେଇଛି, ସେ ଏଇ ଢଙ୍ଗରେ ପ୍ରଶ୍ନରେ ପଚରା ଯାଇଥିବ। ଯଦି ପ୍ରଶ୍ନଟି କେବଳ 1ରୁ ଆରମ୍ଭ ହୋଇଥିବ ତେବେ ଅଲଗା ହେବ, 0ରୁ ଆରମ୍ଭ ହୋଇଥିଲେ ବି ସେ ସମାନ ହେବ, ଯେ କିଛି ଅଲଗା ହେବ ନାହିଁ। ସେଇ ସମାନ ନିୟମକୁ ପାଳନ କରିବେ ଯେ ଗୋଟେ ସଂଖ୍ୟା ତା ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି ହୋଇଥିବା ଆବଶ୍ୟକ। ତେଣୁ ସେ 0ରୁ ଆରମ୍ଭ ହୁଅନ୍ତୁ କିମ୍ବା 1ରୁ ଆରମ୍ଭ ହୁଅନ୍ତୁ। ତ ପ୍ରଥମେ ଆମେ ଦେଖିନେବା ଏଠି ସଂଖ୍ୟାକ୍ରମ ସେ କ'ଣ କହିଛି। ସଂଖ୍ୟାକ୍ରମଟି କହିଛି ସେ ସଂଖ୍ୟାକ୍ରମଟା ଆରମ୍ଭ ହୋଇଛି ହେଉଛି 1 ପାଖରୁ, ତାପରେ ଅଛି 1, ତାପରେ ଅଛି 2, ତାପରେ ଅଛି 3। ସେ ଏଇ କ୍ରମରେ ସେ ଅଷ୍ଟମ ପଦଟି ପଚାରିଛି। ଏଠି ପଦ ଆମର ଯାଇଛି ହେଉଛି 4ଟି, ଆଉ 4ଟି ପଦ ଆମେ ଖୋଜିବା। ଯେମିତି ବିରହାଙ୍କ ସଂଖ୍ୟା କ୍ରମରେ କ'ଣ କହିଲା, ବିରହାଙ୍କ ସଂଖ୍ୟା କ୍ରମରେ ଗୋଟିଏ ସଂଖ୍ୟା ତା ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି ହୋଇଥାଏ। ତ ଏଠି 3 ଆଉ 2, ଏଠି ରହିଥିବା 3 ଆଉ 2, 3 2କୁ ଯୋଗ କଲେ ଆମେ ପାଇବା 5। ତ ଏଠି ଦେଲେ 5। ତାପରେ 5 ଆଉ 3କୁ ଯୋଗ କଲେ ପାଇବା ହେଉଛି 5ରେ 3 ମିଶିଲେ 8। ତାପରେ 8 ଆଉ 5, 8ରେ ଆଉ 5 ମିଶାଇଲେ ଉତ୍ତର ଆସିବ ହେଉଛି 8ରେ 5 ମିଶିଲେ 13। ତାପରେ 13 ଆଉ 8 ମିଶିବ, 13ରେ 8 ମିଶିଲେ ଉତ୍ତର ଆସିବ 21। ତ ବର୍ତ୍ତମାନ ଆମେ ଯଦି ଦେଖନ୍ତି 1 2 3 4 5 6 7 8, ତ ଅଷ୍ଟମ ପଦଟି ଆସିବ ହେଉଛି କେତେ 21। ତ ଆଉ ଥରେ ପ୍ରଶ୍ନଟିକୁ ଆଉ ଥରେ ମୁଁ ବୁଝାଇ ଦେଉଛି। ସେ କୋଶ୍ଚିନ୍ରେ ପଚାରିଛି ବିରହାଙ୍କ ସଂଖ୍ୟା ଶ୍ରେଣୀରେ ଅଷ୍ଟମ ପଦ ବା ଏଇଟ୍ ଟର୍ମଟା କେତେ ହେବ ଯଦି ଶ୍ରେଣୀଟି 1 1 2 3ରୁ ଆରମ୍ଭ ହୁଏ। ଶ୍ରେଣୀ 0ରୁ ଆରମ୍ଭ ହେଉ କିମ୍ବା 1ରୁ ଆରମ୍ଭ ହେଉ, ସେଥିରେ ଆମର ଦେଖିବାର ଅର୍ଥ କେବଳ ଗୋଟେ ଜିନିଷ ହେଉଛି ଯେ ସଂଖ୍ୟା କ୍ରମରେ ଗୋଟେ ସଂଖ୍ୟା ତା ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି ହୋଇଥିବା ଦରକାର, ଅର୍ଥାତ୍ ବିରହାଙ୍କ ନିୟମକୁ ପାଳନ କରୁଥିବା ଦରକାର। ଯେତେବେଳେ ଆମେ ଶ୍ରେଣୀଟି ଦେଖିଲେ ଯେ ଏଠି 2ରେ 1ରେ 1 ମିଶିକି 2 ହେଇଛି, 2ରେ 1 ମିଶି 3 ହେଇଛି, ତ ଏହା ବିରହାଙ୍କ ନିୟମ ପାଳନ କରେ। ସେଇ ଢଙ୍ଗରେ ଆମେ ପୂର୍ବ ଯେଉଁ ଗୋଟେ ସଂଖ୍ୟା ତା ପୂର୍ବ ଦୁଇଟି ସଂଖ୍ୟାର ସମଷ୍ଟି ହେବ, ସେଇ କ୍ରମରେ ମିଶାଇ ମିଶାଇ ଆଗକୁ ଗଲେ ଆମେ ଉତ୍ତର ପାଇବା ହେଉଛି 21। ତାପର ତୃତୀୟ ତଥା ଶେଷ ପ୍ରଶ୍ନ। ତୃତୀୟ ପ୍ରଶ୍ନ ପଚାରିଲା ବିରହାଙ୍କ ଶୃଙ୍ଖଳର ପ୍ରଥମ 6ଟି ବିରହାଙ୍କ ନମ୍ବରର ସମଷ୍ଟି କେତେ ହେବ। ଏଥିରେ ସେ କହୁଛି ବିରହାଙ୍କ ସଂଖ୍ୟାମାନଙ୍କୁ ମିଶାଇବା। ତ ଏଠି ଆମେ ବୁଝିଥିବା ଦୁଇଟା ଯାକ ତଥ୍ୟକୁ ବୁଝିବା। ଯଦି ବିରହାଙ୍କ ସଂଖ୍ୟାକ୍ରମ ଆମ ପୁସ୍ତକ ହିସାବରେ ଯଦି 1ରୁ ଆରମ୍ଭ ହୁଏ, 1ରୁ ଆରମ୍ଭ ହେଲା, ତାପରେ ରହିବ 2, ତାପରେ ଆସିବ 3, ତାପରେ ଆସିବ ଯଦି 5, ଯଦି ଏଇ କ୍ରମରେ ରହେ ତାହେଲେ ପ୍ରଥମ 6ଟି ସଂଖ୍ୟାର ଯୋଗଫଳ ସେ ପଚାରି। ତ ପ୍ରଥମେ ପ୍ରଥମ 6ଟି ସଂଖ୍ୟା ବାହାର କରିବା। ପ୍ରଥମ 6ଟି ସଂଖ୍ୟା ହେବ କିଏ କିଏ? ପ୍ରଥମ 4ଟି ଯାଇଛି, ତାପରେ ଆସିବ 3ରେ 5 ମିଶିଲେ 8, 8ରେ 5 ମିଶିଲେ ଆସିବ ଉତ୍ତର ହେଉଛି 13।
ତ ଆମର ଏଇ 6ଟି କ୍ରମକୁ ମିଶାଇଲେ ଉତ୍ତର ଆସିବ କେତେ? 2 1 ହେଉଛି 3, 3 6, 6 5 11, 11 8 19, 19ରେ 3 22, 10 32। ତ ଉତ୍ତର ଆସିବ ହେଉଛି 32, ଯଦି ସଂଖ୍ୟାକ୍ରମଟି ଆରମ୍ଭ ହୁଏ କେବଳ 1 ପାଖରୁ। ଯଦି ସଂଖ୍ୟାକ୍ରମ ଆରମ୍ଭ ହୁଏ 1, ଯଦି ସଂଖ୍ୟାକ୍ରମ ଆରମ୍ଭ ହୁଏ 1 ପାଖରୁ, ତାପରେ ଆସିବ 1, ତାପରେ ଅଛି 2, ତାପରେ ଆସେ 3। ଯଦି ଏହି କ୍ରମରେ ଆସିଲା, ଏ କ୍ରମରେ ଯଦି ସଂଖ୍ୟାକ୍ରମ ରହିଲା, ତାହେଲେ ଉତ୍ତର ଆସିବ 1ରେ 1 ମିଶିଲେ 2, ଏ ବିରହାଙ୍କ ନିୟମ ପାଳନ କରୁଛି। ତାପରେ 3ରେ 2 ମିଶିଲେ ଆସିବ 5, 5ରେ 3 ମିଶିଲେ ଉତ୍ତର ଆସିବ 8। ତ ଇଏ ହେଲା 6ଟି ପଦ। ଏଇ 6ଟି ପଦକୁ ଯୋଗ କଲେ ଆସିବ 1 ମିଶାଣ 1 2, 2 2 4, 4 3 7, 7 5 12, 12 8 20। ତ ଉତ୍ତର ଆସିବ ହେଉଛି 20। ତ ବିରହାଙ୍କ ସଂଖ୍ୟାକ୍ରମରେ ଆମେ କେବଳ ଏତିକି ଜାଣିବା ଧାରଣା କରିବାର ଅଛି ଯେ ବିରହାଙ୍କ ସଂଖ୍ୟାକ୍ରମରେ ବିରହାଙ୍କ ନିୟମ ପାଳନ ହେଉଥିବା ଦରକାର। ବିରହାଙ୍କ ନିୟମଟି କ'ଣ କହେ ନା ଗୋଟେ ସଂଖ୍ୟା ତା ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟାର ସମଷ୍ଟି ସହିତ ସମାନ, ସେଇ କ୍ରମରେ ସଂଖ୍ୟାଟି ଆଗକୁ ବଢ଼େ। ଆଶା କରୁଛି ବିରହାଙ୍କ ସଂଖ୍ୟାକ୍ରମଟିକୁ ଆପଣମାନଙ୍କୁ ମୁଁ ଠିକ୍ସେ ବୁଝେଇ ପାରିଥିବି। ତ ଯଦି ଆମର ଏ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ଆମକୁ ମନୋବଳ ବଢ଼ିବ। ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଆପଣଙ୍କୁ ଆମକୁ ସୁଧାରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ରହୁଛୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।